ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ପଇସା ପାଇଁ ମଣିଷ ଏତେ ତଳକୁ ଖସିଯିବ କେବେ ଭାବିନଥିଲି। ଆଜକାଲ ଦୁନିଆ କ୍ଷଣ କ୍ଷଣକେ ପଇସା। ଆଗେ ହାତ ମାପି ଚାଖଣ୍ଡ ଚାଲିବ, ହାତ ମାପି ଚାଖଣ୍ଡ ଚାଲିଲେ ବି ପଇସା। ଆଉ ପଇସା ପାଇଁ ବି ଲୋକଙ୍କର ଜୀବନ ବି ଯାଇପାରୁଛି, ଜୀବନ ବି ନେଇପାରୁଛି। ଯେମିତି ଡକ୍ଟର ରୋଗୀ ମରିଯାଇଥିବ, ଆଉ ସେ କ'ଣ କରିବ ନା 3 ଦିନ 2 ଦିନ ରୋଗୀ ରଖିକି ଆଇସିରେ କହିବ ରୋଗୀ କଣ୍ଡିସନ୍ ଠିକ୍ ଅଛି, ଆଉ ଏତିକି ପଇସା ଲାଗିବ, 4 ଲକ୍ଷ 5 ଲକ୍ଷ ପାଖରୁ ଯାହା ବାହାରିବ ତାଙ୍କର ଇନଚାର୍ଜ କରିବେ। ଆଉ ଏମିତି ପେସେଣ୍ଟର ଲୋକ, ଘର ଲୋକ ବି ଜାଣିନଥିବେ, ପେସେଣ୍ଟର କିଏ ନିଜ ଲୋକ କିଏ ଆଉ ଜାଣିନଥିବେ। ଡକ୍ଟର ଯାହା କହିବେ ସେ ସେୟା କରିବାକୁ ବାଧ୍ୟ। ହଉ, ଠିକ୍ ଅଛି, ଆଉ ପଇସା ଯୋଗାଡ଼ କରିକି ଡିପୋଜିଟ୍ କରିଥିବ, କହିବ କାଉଣ୍ଟରରେ ଡିପୋଜିଟ୍ କରିବ। ଆଉ ସେଥିପାଇଁ ବି ଗୋଟେ କାଉଣ୍ଟର ତାଙ୍କର ଅଲଗା ଥିବ, ଯାଅ ସେଠି ଡିପୋଜିଟ୍ କରିବ। ଡିପୋଜିଟ୍ କରିସାରିଲା ପରେ ବାସ୍ କ'ଣ କରିବେ ନା 2 ଘଣ୍ଟା 3 ଘଣ୍ଟା କି 6 ଘଣ୍ଟା ପରେ କହିବେ ଯେ ତୁମ ପେସେଣ୍ଟ ଆଉ ଆମେ ଲାଗି ଲାଗି ପାରିଲୁନି, ଆଉ ତୁମ ପେସେଣ୍ଟ ଆଉ ନାହିଁ, ଡେଡ଼୍ ହେଇଯାଇଛି। ସାଙ୍ଗମାନେ କୁହନ୍ତୁ, ମାନେ ପଇସା ଗୋଟେ ଏମିତି ଜିନିଷ, ଲୋକଙ୍କର ଜୀବନ ବି ନେଇପାରୁଛି ଆଉ ଜୀବନ ବି ଦେଇପାରୁଛି। ମାନେ ଏମିତି ଗୋଟେ ପଇସା ଗୋଟେ ଇଏ। ଆଉ ଗୋଟେ କଥା ହେଉଛି, ଶତ୍ରୁଠୁ ବହୁତ ଡେଞ୍ଜର ମାନେ ପଇସା। ଏମିତି ପଇସା କ'ଣ ଅଛି ଯେ ପଇସା ଜୀବନ ନେଇପାରୁଛି? ଜୀବନ କହିଲି ନା ଭୁଲ କହିଲି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।